Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନୂଆପଡ଼ା ସଲଦା ନିକଟସ୍ଥ କୋଭିଡ ହସ୍ପିଟାଲ ପରିଦର୍ଶନ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନୂଆପଡ଼ା ଜିଲ୍ଲାର ସଲଦା ନିକଟସ୍ଥ ଅନ୍ୱେଷା ହଷ୍ଟେଲରେ ଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ କୋଭିଡ ହସ୍ପିଟାଲର ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିବା ସହ ସ୍ୱାବ ସଂଗ୍ରହ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ୟତୀତ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଏବଂ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ ହସ୍ପିଟାଲ ନୂଆପଡ଼ା ଭିଜିଟ୍ କରିଥିଲି ଏବଂ ସେଥିରେ ତାପରେ ପରେ ଏମଡି ଓଏସ୍ଏମସିଏଲ୍ କର୍ପୋରେସନକୁ କୁହାହେଇଛି, ଯାହା ଦରକାର କୋଭିଡ ହସ୍ପିଟାଲ ନୂଆପଡ଼ା ପାଇଁ ତାକୁ ଶୀଘ୍ର ସାମଗ୍ରୀ ଯୋଗାଇ ଦେବା ପାଇଁ। ଡିଏମ୍ଇଟିକୁ ମଧ୍ୟ କୁହାହେଇଛି ଯେ ଗୋଟେ ଭଲ ସ୍ପେଶାଲ ଟିମ୍ ନୂଆପଡ଼ାକୁ ପଠାଇବେ କୋଭିଡ ହସ୍ପିଟାଲ ପାଇଁ। ଏବଂ କୋଭିଡ ହସ୍ପିଟାଲରେ ମୁଁ ଦେଖିଲି ଯାହା ଯେ ଭେଣ୍ଟିଲେଟର ପାଞ୍ଚଟି ମଧ୍ୟ ଏବେ ଅଛି। ତାପରେ ପରେ ଆଜି ନୂଆ ହସ୍ପିଟାଲ, କି ହସ୍ପିଟାଲରେ ଏମସିଏଚ୍ ବିଲ୍ଡିଂକୁ ମଧ୍ୟ ଆଜି ଆସିକି ଦେଖିଲି। ଏମସିଏଚ୍ ବିଲ୍ଡିଂ ଟୋଟାଲ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି 6,49,70,000 ଟଙ୍କାରେ। ଏହି ହସ୍ପିଟାଲ ହେବା ପରେ ମୁଁ ଭାବୁଛି ନୂଆପଡ଼ା ଏବଂ ଖରିଆର ଏ ଲୋକ, ଏ ଅଞ୍ଚଳର ଲୋକେ ଏଥିରେ ବହୁତ ଉପକୃତ ହେବେ। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ଏଇ କୋଭିଡ ଇଏରେ ଘରେ ରହନ୍ତୁ ଏବଂ ସୁରକ୍ଷିତ ନିଜେ ରହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଆମର ବିଧାୟକମାନଙ୍କୁ, ସମସ୍ତେ ମିଶି ଯେମିତି କୋଭିଡକୁ ଆମେ ନୂଆପଡ଼ାରୁ ପୁରା ନୂଆପଡ଼ାରୁ ସବୁ ଜନସାଧାରଣଙ୍କୁ କୋଭିଡରୁ ରକ୍ଷା କରିପାରିବା ତାର ସଂକଳ୍ପ ନେବା ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲକଡାଉନକୁ କିଭଳି ମାରିବା ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ତାକୁ କିଭଳି ସଫଳ କରିବା, ଏହା ମୁଁ ଅନୁରୋଧ କରୁଛି ନୂଆପଡ଼ା ସମସ୍ତ ଜନସାଧାରଣ।
ଏହି ହସ୍ପିଟାଲରେ ଛଅଟି ଶଯ୍ୟା ବିଶିଷ୍ଟ ସେଣ୍ଟ୍ରାଲ ଏସି ଯୁକ୍ତ ଆଇସିୟୁ ୱାର୍ଡ ରହିଥିବା ବେଳେ 40 ଶଯ୍ୟା ବିଶିଷ୍ଟ ପଜିଟିଭ ରୋଗୀ ପାଇଁ ଆଇସୋଲେସନ ୱାର୍ଡ ମଧ୍ୟ ରହିବା ସହ ଅନ୍ୟ ଶଯ୍ୟା ସନ୍ଦିଗ୍ଧ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି।
ସକାଳେ ପାଖାପାଖି 10:30 ବଜେ ଭିଜିଟ୍ କଲେ ଆଉ ଯାହା ଯାହା ସୁବିଧା ଅସୁବିଧା ବାକି ରହିଥିଲା, ଇମିଡ଼ିଏଟଲି ସେକ୍ରେଟାରୀକୁ, ଡାଇରେକ୍ଟରକୁ ନିର୍ଦ୍ଦେଶ ଦେଲେ ଯେ ଯାହା ଯାହା ଡାକ୍ତରର ପୋଷ୍ଟିଂ ଆବଶ୍ୟକତା ରହିଛି, ତୁରନ୍ତ କରାଯାଉ। ତାପରେ ଆସିକରି ଆଜି ଖରିଆର ଏମସିଏଚ୍ ବିଲ୍ଡିଂ, ଯାହାକି ସିନାପାଲି, ବୋର୍ଡନ, ଖରିଆରର ଲୋକମାନେ ଡେଲିଭରି ପାଇଁ ନିର୍ଭର ହେଉଥିଲେ ନୂଆପଡ଼ା ପାଇଁ, ସେଥିପାଇଁ ଆଜି ସବୁଠୁ ବଡ଼ ଉପଲବ୍ଧି ହେବା ଖରିଆର ବିଧାନସଭା କ୍ଷେତ୍ର ପାଇଁ। ଆପଣଙ୍କର ପେସେଣ୍ଟ ମାନେ ଆଉ ନୂଆପଡ଼ା 70 କିଲୋମିଟର ଯିବାକୁ ପଡ଼ିବ ନାହିଁ। ସେମାନେ ଡେଲିଭରି ପାଇଁ ଏଇ ଏମସିଏଚ୍ ବିଲ୍ଡିଂରେ ଆସିକରି ତାର ସୁଯୋଗ ନେଇପାରିବେ। ତ ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ଯାହା ଗୋଟେ ଏମସିଏଚ୍ ବିଲ୍ଡିଂ ଦେଇଛନ୍ତି ଏହି ନୂଆପଡ଼ାର ଖରିଆର ବିଧାନସଭା କ୍ଷେତ୍ରରେ, ସିନାପାଲି, ବୋର୍ଡନ ଏବଂ ଖରିଆରର ଲୋକ ଆଖପାଖ ଲୋକଙ୍କ ପାଇଁ, ଜିଲ୍ଲାର, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ନୂଆପଡ଼ାବାସୀମାନଙ୍କୁ ନିବେଦନ କରୁଛି, ଯାହା ଲକଡାଉନର ନିୟମ ଅଛି ତାକୁ ପାଳନ କରନ୍ତୁ ଆଉ ସରକାରକୁ ସହଯୋଗ କରନ୍ତୁ।
ଏହାପରେ ମନ୍ତ୍ରୀ ଖରିଆରରେ ନିର୍ମିତ ଡାକ୍ତରଖାନା ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ମାନ୍ୟବର ଲୋକସଭା ସଦସ୍ୟ କଳାହାଣ୍ଡି ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ପ୍ରଧାନ, ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଝୀ, ଜିଲ୍ଲାପାଳ ମଧୁସ୍ମିତା ସାହୁ, ସିଡିଏମ୍ଓ ଶ୍ରୀଯୁକ୍ତ କାଳୀପ୍ରସାଦ ବେହେରା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସ୍ୱପ୍ନ ସାକାର ହେଇଛେ। ଆଉ ଆଜି ଏମସିଏଚ୍ ବିଲ୍ଡିଂର ଭିଜିଟ୍ ପାଇଁ ଆସିଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଆଜି ଅଫିସିଆଲି ଭାବରେ ଏ ବିଲ୍ଡିଂର ଇନାଗୁରେସନ୍ ହେଇଛେ। ଆଉ ଏଇଟା ଖରିଆଲର ସ୍ୱାସ୍ଥ୍ୟ ସେବା ପାଇଁ, ଅଞ୍ଚଳର ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଆଜି ଗୋଟେ ନୂଆ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। ସେଥିପାଇଁ ଖରିଆଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ପ୍ରତି ଧ୍ୟାନ ଦେଇକରି, ଅଞ୍ଚଳ ପ୍ରତି ଧ୍ୟାନ ଦେଇକରି ଗୋଟେ ଉଚ୍ଚ ମାନର ଗୋଟେ ସ୍ୱାସ୍ଥ୍ୟ ସେବା ଆଜି ପ୍ରାରମ୍ଭ କରାହେଇଛେ, ଯେଉଁଟାକି ଖରିଆଲବାସୀଙ୍କର ବହୁତ ଦିନରୁ ଗୋଟେ ଅପେକ୍ଷା ଥିଲା ଗୋଟେ ନୂଆ ବିଲ୍ଡିଂରେ ଗୋଟେ ସ୍ୱାସ୍ଥ୍ୟ ସେବା ପାଇବାର, ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପାଇବାର।
ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ବିଭିନ୍ନ ଏସଡିଏଚ୍ ବିଲ୍ଡିଂ ଆମର ଯୋଉ ଏଷ୍ଟିମେଟ୍ ହେଇକରି ଅଛି, ଆଗାମୀ ଦିନରେ 15 କୋଟିରୁ ଉର୍ଦ୍ଧ୍ୱ ଗୋଟେ SDH sub division medical building ବି ଆମର ଏଠି ନିର୍ମାଣ ହେବ। ଏବଂ ବିଶେଷ କରି ଆମର ଅଞ୍ଚଳରେ ଯୋଉ କିଡନୀ ରୋଗୀ ଅଛନ୍ତି, ମୋର ଦେନ୍ 75%ରୁ ଉର୍ଦ୍ଧ୍ୱ ଆମର ନୂଆପଡ଼ା ଜିଲ୍ଲାରେ କିଡନୀ ପେସେଣ୍ଟ ଆମର ଖଡ଼ିଆଲ, ବୋଡ଼େନ, ସିନାପାଲିର ଲୋକ ଅଛନ୍ତି। ତାକୁ ଆଜି ମାନ୍ୟବର ମନ୍ତ୍ରୀର ଦୃଷ୍ଟି ଆକର୍ଷଣ କରାଯାଇଛି ଯେ କିଡନୀ ପାଇଁ ମଧ୍ୟ ଡାୟାଲିସିସ୍ର ସୁବିଧା ଯଥାଶୀଘ୍ର ଆମର ଏସଡିଏଚ୍ ମେଡିକାଲ ଖରିଆରରେ ଉପଲବ୍ଧ କରିଦେବା ପାଇଁ ତାକୁ ଅନୁରୋଧ କରାଯାଇଛି। ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ କିଡନୀର, ବିଶେଷ କରି ଯୋଉ କିଡନୀ ଆକ୍ରାନ୍ତ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାହାର ରାଜ୍ୟକୁ ଯାଇକରି, ତାର କିଭଳି ଭାବରେ ଏଠି ଟ୍ରିଟମେଣ୍ଟ ହେଇପାରିବ, ତାର ବିଷୟରେ ପଦକ୍ଷେପ ନିଆଯିବ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.